ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆମ ଓଡ଼ିଆ ପରମ୍ପରାରେ କିଛି ଏମିତି କଥା ଅଛି, ଯାହାକୁ ଲୋକମାନେ ପୂର୍ବପୁରୁଷରୁ ମାନି ଆସୁଛନ୍ତି। ସେଥିମଧ୍ୟରୁ ଗୋଟେ କଥା ହେଉଛି, ଗୁରୁବାର ଦିନ କାହିଁକି ସ୍ୱାମୀ ସ୍ତ୍ରୀମାନେ ମିଳନ ହୁଅନ୍ତି ନାହିଁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, ସପ୍ତାହକ 7 ଦିନ ମଧ୍ୟରୁ ଗୁରୁବାର ସବୁଠାରୁ ଶ୍ରେଷ୍ଠ ଦିନ ହୋଇଥାଏ ଏବଂ ଶାସ୍ତ୍ରର ଅନୁଯାୟୀ ଗୁରୁବାର ଦିନ ଏହିସବୁ କାମ କରିବା ଅନୁଚିତ ହୋଇଥାଏ। ଯେମିତିକି ଜମିବାଡ଼ି କାମ ଗୁରୁବାର ଦିନ କରାଯାଇନଥାଏ ଏବଂ ଘରୁ ଧାନ ଚାଉଳ କାହାକୁ ଦିଆଯାଇନଥାଏ, କାରଣ ଗୁରୁବାର ମାତା ଲକ୍ଷ୍ମୀଙ୍କର ଦିନ ବୋଲି କୁହାଯାଏ। ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ପରମ୍ପରାରେ ଘରର ବୋହୂମାନଙ୍କୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ। ଯେହେତୁ ପରମ୍ପରା ଅନୁଯାୟୀ ବୋହୂମାନଙ୍କୁ ଗୃହଲକ୍ଷ୍ମୀ କୁହାଯାଉଛି ଏବଂ ଏହି ଗୁରୁବାର ମାତା ଲକ୍ଷ୍ମୀଙ୍କର ଦିନ କୁହାଯାଏ, ସେଥିପାଇଁ ଏହି କାରଣରୁ ଗୁରୁବାର ଦିନ ସ୍ୱାମୀ ଓ ସ୍ତ୍ରୀମାନେ ମିଳନ ନ ହେବା ପାଇଁ ଶାସ୍ତ୍ରରେ କୁହାଯାଇଛି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।